ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପୁଣି ଥରେ ନୂଆ ଭେଳିକି ଦେଖାଇଛି ଚାଇନା। ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଲଦାଖକୁ ନିଜର ବୋଲି କହିଛି ବେଜିଂ। ଚାଇନା ପକ୍ଷରୁ ଦୁଇଟି କାଉଣ୍ଟି ପ୍ରତିଷ୍ଠା କରାଯାଉଛି। ଏହାର କିଛି ଅଂଶ ଲଦାଖ ମଧ୍ୟରେ ଆସୁଛି। ଚାଇନାର ଏପରି ପଦକ୍ଷେପକୁ ଭାରତ ପକ୍ଷରୁ କଡ଼ା ବିରୋଧ କରାଯାଇଛି। ଭାରତ ସରକାର ଏନେଇ କୂଟନୈତିକ ସ୍ତରରେ ଚୀନ ନିକଟରେ ଅଭିଯୋଗ କରିଥିବା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଡିସେମ୍ବର 27ରେ ଚାଇନାର ସରକାରୀ ଗଣମାଧ୍ୟମ କହିଥିଲା ଯେ ଉତ୍ତର ପଶ୍ଚିମ ଚାଇନାର ଜିନଜିଆଙ୍ଗ ଉଇଗୁର ସ୍ୱୟଂଶାସିତ ରିଜନର ସରକାର ଉକ୍ତ ଅଞ୍ଚଳରେ ଦୁଇଟି କାଉଣ୍ଟି ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି। ହେନ୍ କାଉଣ୍ଟି ଓ ହେକାଙ୍ଗ କାଉଣ୍ଟି ପ୍ରତିଷ୍ଠା ହେବ। ଚାଇନାର ସେଣ୍ଟ୍ରାଲ କମିଟି ଓ ରାଜ୍ୟ ପରିଷଦ ଏହି ଦୁଇଟି କାଉଣ୍ଟିକୁ ଅନୁମତି ଦେଇଛି। ଏହାକୁ ହୋଟାନ ପ୍ରିଫେକ୍ଚର ଦ୍ୱାରା ପରିଚାଳନା କରାଯିବ ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ତଥାକଥିତ କାଉଣ୍ଟିର କିଛି ଅଂଶ ଲଦାଖ ଭିତରେ ପଡ଼ୁଛି। ଭାରତ କେବେ ହେଲେ ଏପରି ବେଆଇନ ଚାଇନିଜ୍ ଦଖଲକୁ ଗ୍ରହଣ କରିପାରିବ ନାହିଁ। ହୋଟାନ ପ୍ରିଫେକ୍ଚର ଅଫ୍ ଚାଇନାରେ ଦୁଇଟି କାଉଣ୍ଟି ଘୋଷଣା ଖବର ଆମ ପାଖରେ ପହଞ୍ଚିଛି। ନୂଆ କାଉଣ୍ଟି ଘୋଷଣା କରିଦେଲେ ଯେ ଉକ୍ତ ଅଞ୍ଚଳରେ ଭାରତର ସାର୍ବଭୌମ ଅଧିକାର ଉପରେ ଏହାର କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ କିମ୍ବା ସେହି ଅଞ୍ଚଳକୁ ଚାଇନାର ବଳପୂର୍ବକ ଦାଖଲ ପ୍ରକ୍ରିୟାକୁ କେବେ ହେଲେ ଆଇନଗତ ମାନ୍ୟତା ମିଳିବ ନାହିଁ। ଏ ସମ୍ପର୍କରେ ଭାରତ ପକ୍ଷରୁ କୂଟନୈତିକ ଚ୍ୟାନେଲ ଜରିଆରେ ଚାଇନାକୁ ଅବଗତ କରିଦିଆଯାଇଛି ବୋଲି ସେ କହିଛନ୍ତି। ବ୍ରହ୍ମପୁତ୍ର ପାଣିକୁ ଅଟକାଇବା ପାଇଁ ଚାଇନା ଗୋଟିଏ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ତିଆରି କରୁଥିବା ଖବର ଉପରେ ମଧ୍ୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମତ ରଖିଛନ୍ତି। ଏ ସମ୍ପର୍କରେ ଭାରତ ନିଜ ମତାମତ ଚାଇନାକୁ ଜଣାଇ ସାରିଥିବା ମୁଖପାତ୍ର ଜୟସ୍ୱାଲ କହିଛନ୍ତି। କଥା ହେଉଛି, ଚାଇନାର ମନମାନି ପୁଣି ଥରେ ଦେଖିବାକୁ ମିଳିଛି। ବାରମ୍ବାର ଚାଇନା ଭାରତ ଉପରେ ଯେଉଁ ମନମାନି ଚଳାଉଛି ଏବଂ ଏଥର ଲଦାଖ ଏରିଆରେ ଯେଉଁ ଦୁଇଟି କାଉଣ୍ଟି ପ୍ରତିଷ୍ଠା କରିବାକୁ ଯାଉଛି, କିଛି ଅଂଶ ଲଦାଖ ଅଞ୍ଚଳ ଭିତରକୁ ଆସୁଛି, ଯେଉଁ କଥା ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଜୟସ୍ୱାଲ କହିଛନ୍ତି, କିନ୍ତୁ ଭାରତ ତାର କଡ଼ା ଜବାବ ଦେଇଛି। ଆମେ ଦେଖିଛନ୍ତି ବିଗତ ବର୍ଷମାନଙ୍କରେ ଯେ କିଭଳି ଭାବରେ ଭାରତର ଅରୁଣାଚଳ ପ୍ରଦେଶର ଯେଉଁ ବର୍ଡ଼ର ରହିଛି, ସେଠି କେମିତି ଚାଇନା ଭିତରକୁ ପଶି ଆସିବା ଏବଂ ତାପରେ ପୁଣି ଥରେ ଭାରତର ପ୍ରତିବାଦ, ଗୋଟେ ପ୍ରକାର ଶୀତଳ ଯୁଦ୍ଧ, ପୁଣି ଥରେ ଚାଇନା ପଛଘୁଞ୍ଚା ଦେବା, ବାରମ୍ବାର ଭାରତ ଉପରେ ଇଏ ଯେଉଁ ପ୍ରୋଭୋକ୍ କରିବାର ଯେଉଁ ନୀତି ଚାଇନାକୁ କେଉଁଠି ନା କେଉଁଠି ମହଙ୍ଗା ପଡ଼ିଛି। ତଥାପି ଚାଇନା ଏଥିରୁ ଓହରିନି। ପୁଣି ଥରେ ଚାଇନା ଗୋଟିଏ ଏଭଳି ଏକ ନିଷ୍ପତ୍ତି ନେଇଛି, ଯେତେବେଳେ ଦୁଇଟି କାଉଣ୍ଟି ତିଆରି କରିବାକୁ ଯାଉଛି, ପ୍ରତିଷ୍ଠା କରିବାକୁ ଯାଉଛି, ତାର କିଛି ଅଂଶ ଲଦାଖ ଅଞ୍ଚଳରେ ଆସୁଛି ବୋଲି ଏ କଥା ମଧ୍ୟ ଯେତେବେଳେ ଜଣାପଡ଼ିଛି, ଭାରତ ପକ୍ଷରୁ ଏହାର ତୀବ୍ର ପ୍ରତିରୋଧ କରାଯାଇଛି, ତୀବ୍ର ବିରୋଧ କରାଯାଇଛି ଏବଂ ଏନେଇ କୂଟନୈତିକ ସ୍ତରରେ ମଧ୍ୟ ଆଲୋଚନା କରାଯାଇ କିଭଳି ଭାବରେ ଚାଇନା ସେଠୁ ପୁଣି ଥରେ ହଟିବ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ଯେତେବେଳେ ଚାଇନାର ସେଣ୍ଟ୍ରାଲ କମିଟି ଓ ରାଜ୍ୟ ପରିଷଦ ଏହି ଦୁଇ କାଉଣ୍ଟିକୁ ଅନୁମତି ଦେଇଛି, ଏହାକୁ ହୋଟାନ ପ୍ରିଫେକ୍ଚର ଦ୍ୱାରା ପରିଚାଳନା କରାଯିବ ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ତଥାକଥିତ କାଉଣ୍ଟିର କିଛି ଅଂଶ ଲଦାଖ ଭିତରେ ପଡ଼ୁଛି। ଭାରତ କେବେ ହେଲେ ଏପରି ବେଆଇନ ଚାଇନିଜ୍ ଦଖଲକୁ ଗ୍ରହଣ କରିପାରିବ ନାହିଁ। ଏ କଥା ମଧ୍ୟ ସିଧାସଳଖ ଭାରତ ପକ୍ଷରୁ କୁହାଯାଇଛି। ହୋଟାନ ପ୍ରିଫେକ୍ଚର ଅଫ୍ ଚାଇନାରେ ଦୁଇଟି କାଉଣ୍ଟି ଘୋଷଣା ଖବର ଆମ ପାଖରେ ପହଞ୍ଚିଛି। ନୂଆ କାଉଣ୍ଟି ଘୋଷଣା କରିଦେଲେ ଯେ ଉକ୍ତ ଅଞ୍ଚଳରେ ଭାରତର ସାର୍ବଭୌମ ଅଧିକାର ଉପରେ ଏହାର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ କିମ୍ବା ସେହି ଅଞ୍ଚଳକୁ ଚାଇନାର ବଳପୂର୍ବକ ଦଖଲ ପ୍ରକ୍ରିୟାକୁ କେବେ ହେଲେ ଆଇନଗତ ମାନ୍ୟତା ଦେବ ନାହିଁ ଭାରତ। ଏ ସମ୍ପର୍କରେ ଭାରତ ପକ୍ଷରୁ କୂଟନୈତିକ ଚ୍ୟାନେଲ ଜରିଆରେ ଚାଇନାକୁ ଅବଗତ ବି କରିଦିଆଯାଇଛି। କିନ୍ତୁ କାହିଁକି ଚାଇନାର ଏଭଳି ମନମାନି, କାହିଁକି ବାରମ୍ବାର ଚାଇନା ଏଭଳି ଭାରତ ଭିତରେ ପଶିବାକୁ ଚେଷ୍ଟା କରୁଛି, ଇଏ ସମ୍ପର୍କରେ ଆମେ ବାରମ୍ବାର ଆଗରୁ ମଧ୍ୟ ଖବର ପ୍ରସାରଣ କରିଛୁ। କାରଣ ବିଗତ ଦିନରେ ଆମେ ଆପଣଙ୍କୁ ଦେଖେଇଛୁ ଅରୁଣାଚଳ ପ୍ରଦେଶର ବର୍ଡ଼ର ଏରିଆରେ ଯେଭଳି ଭାବରେ ଚାଇନା ଭିତରକୁ ପଶିଥିଲା, ପୁଣି ଥରେ ଗୋଟେ ପ୍ରକାର ଶୀତଳ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା, କୂଟନୈତିକ ସ୍ତରରେ ଚର୍ଚ୍ଚା ଆଲୋଚନା ହୋଇଥିଲା, ତାପରେ ପୁଣି ଚାଇନା ଫେରିଥିଲା। ପ୍ରଫେସର ମାନସ ବେହେରା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଚାଇନାର ଏଇ ଯେଉଁ ମନମାନି, ଯେତେବେଳେ ଦୁଇଟି କାଉଣ୍ଟି ପ୍ରତିଷ୍ଠା କରିବାକୁ ଯାଉଛି ଏବଂ ଯେଉଁ କଥା ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଉଛି, ମୁଖପାତ୍ର ରଣଧୀର ଜୟସ୍ୱାଲ ଯେଉଁ କଥା ପ୍ରତିକ୍ରିୟା ଦେଇଛନ୍ତି ଯେ ଦୁଇଟି କାଉଣ୍ଟିର କିଛି ଅଂଶ ଲଦାଖ ଭିତରେ ଆସୁଛି, ଇଏ ମନମାନି ବା ଚାଇନାର ଇଏ ଏକତରଫା ନ୍ୟାୟ, ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ସାର୍?
ଚାଇନାର ଯେଉଁ ଏକତରଫା ଦୃଷ୍ଟିଭଙ୍ଗୀ, ଏଇଟା ଆଜି ନୂଆ ହଉନି, 62 ମସିହାରୁ ହେଉଛି ଏବଂ ଭାରତ ଦୃଢ଼ ପ୍ରତିବାଦ କରିଆସିଛି। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା ଯେ ଲାଷ୍ଟ ଯୋଉଟା କାଜାନରେ ମୋଦି ଆଉ ଜିନପିଙ୍ଗ ଭିତରେ ଆଲୋଚନା ହେଇଥିଲା। ତାପରେ ଦୁଇ ବୈଦେଶିକ ମନ୍ତ୍ରୀ ଏବଂ ମିଲିଟାରୀ କମାଣ୍ଡର ଅନ୍ୟମାନେ ଆଲୋଚନା କରିକି ଗଲୱାନ ପରେ ଯୋଉ ଅସ୍ଥିରତା ଲାଗିଥିଲା ବା ଉତ୍ତେଜନା ଲାଗିଥିଲା, ତାକୁ ନର୍ମାଲ କରିବା ପାଇଁ, ସାଧାରଣ କରିବା ପାଇଁ, ସ୍ୱାଭାବିକ କରିବା ପାଇଁ ଦୁଇଟି ରାଷ୍ଟ୍ର ତାଙ୍କର ସେନାକୁ ଫେରେଇ ଆଣିଥିଲେ ଏବଂ ପୂର୍ବବର୍ତ୍ତୀ ପୋଜିସନକୁ ଆସିଗଲେ। ତ ବିଶ୍ୱବ୍ୟାପୀ ପ୍ରତିକ୍ରିୟା ହେଲା, ସ୍ୱାଗତ କରାଗଲା ଏବଂ ଦୁଇଟି ବଡ଼ ରାଷ୍ଟ୍ର, ଶକ୍ତିଶାଳୀ ରାଷ୍ଟ୍ର, ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏବଂ ଉନ୍ନତ ରାଷ୍ଟ୍ର, ଏମାନେ ପରସ୍ପର ଭିତରେ ସ୍ୱାଭାବିକ କରିବେ। ପୁଣି ୟାକୁ ନେଇକି ସମସ୍ୟା, ଯୋଉ କାଉଣ୍ଟି ପ୍ରତିଷ୍ଠା ଚାଇନା କରିଛି, ତାକୁ ନେଇକି ପୁଣି ଉତ୍ତେଜନା ଦେଖିଛି। ଆମେ ଯଦି ଇତିହାସକୁ ଯିବା, 62 ମସିହାରେ ଯୋଉ ଯୁଦ୍ଧ ହେଲା, ସେଥିରେ ଆମର ଯୋଉ ଅକ୍ସାଇ ଚାଇନା, ତାର ଗୁଡାଏ ଅଞ୍ଚଳକୁ ଜବରଦଖଲ କରିକି ମାଡ଼ି ବସିଛି ଚୀନ। ତାପରେ ନର୍ମାଲ ଯୋଉ ଭଳିଆ ପ୍ରକ୍ରିୟା ଚାଲୁଥିଲା ଏବଂ ବର୍ଡର ଯୋଉଟା ଲଦାଖ ଅଞ୍ଚଳରେ, ସେଇ ଯୋଉଠି ଗଲୱାନ ଘାଟିରେ ଗଣ୍ଡଗୋଳ ହେଇକି ମୃତ୍ୟୁବରଣ କରିଥିଲେ ଭାରତୀୟ ସେନା ଏବଂ ଚୀନ ସେନା। ତା ପୂର୍ବରୁ ଦେଖିବେ, ଏଇଟା 62 ପରେ ଏଇଟା ମେଜର ଇସ୍ୟୁ ହେଲା 2020ରେ ଯୋଉ ଗଲୱାନ ଗଣ୍ଡଗୋଳ। ତା ପୂର୍ବରୁ 93ରେ ଏବଂ 96ରେ ଆମର ଏଗ୍ରିମେଣ୍ଟ ହେଇଥିଲା, ଇଣ୍ଡୋ ଚାଇନା ଏଗ୍ରିମେଣ୍ଟ, ଯୋଉଥିରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଯୋଉଟା 3488 କିଲୋମିଟର ଲମ୍ବା ଅଛି ଭାରତ ଦୃଷ୍ଟିଭଙ୍ଗୀରେ, ଚାଇନା ତାକୁ କହୁଛି ନା ଏଇଟା 2000 କିଲୋମିଟର ଏବଂ ଗୁଡ଼ାଏ କିଲୋମିଟର ସିଏ ଲଦାଖ ଅଞ୍ଚଳର ନିଜର ଦାବି କରୁଛି। କୁ ଭାରତ ସ୍ୱୀକାର କରୁନାହିଁ ଏବଂ ବାରମ୍ବାର ଆଲୋଚନା ହଉଛି। ମଝିରେ ମଝିରେ ଏଇ ସମସ୍ୟା ହଉଛି, କୋଉଠି ଡ୍ୟାମ୍ କରୁଛି, କୋଉଠି ବେସ୍ ତିଆରି କରୁଛି, କୋଉଠି କାଉଣ୍ଟି ଡିକ୍ଲେୟାର କରୁଛି। ଆମର ଯେମିତି ପଞ୍ଚାୟତ ବା ଜିଲ୍ଲା ପରିଷଦ ବା ଏମିତି ପ୍ରୋଭିନ୍ସିଆଲ ଶାସନ ଅଛି, ପଞ୍ଚାୟତ ଶାସନ ଅଛି, ବିକେନ୍ଦ୍ରୀକରଣ ବ୍ୟବସ୍ଥା, ତାଙ୍କର ମଧ୍ୟ କାଉଣ୍ଟି ଗୋଟେ ବିକେନ୍ଦ୍ରୀକରଣ ବ୍ୟବସ୍ଥା। ତ ସେ ସେଇ ଯୋଉ ଲଦାଖ ଅଞ୍ଚଳକୁ ନେଇକି ତାକୁ ଦାବି କରୁଛି ଚୀନ, ଯୋଉଟା ଭାରତ ପ୍ରତିବାଦ କରିଛି ବୈଦେଶିକ ମନ୍ତ୍ରଣାଳୟ। ଏବଂ ଆପଣ 2021 ଜାନୁଆରୀ ଦେଖିବେ, ସିକିମରେ ସେଭଳିଆ ଉତ୍ତେଜନା ହେଲା ଏବଂ ଏଠି ମଧ୍ୟ ଅରୁଣାଚଳରେ ତାୱାଙ୍ଗରେ ଡିସେମ୍ବର 22ରେ ଉତ୍ତେଜନା ହେଲା। ଅଗଷ୍ଟ 23ରେ ପୁଣି ଜୋହାନ୍ସବର୍ଗ ଯେତେବେଳେ ମୋଦି ଆଉ ଜିନପିଙ୍ଗ ଭେଟ ହେଲା, ତାଠୁ ନର୍ମାଲାଇଜ ହେଇକି 24ରେ ଆମେ ସଫଳ ହେଲେ ଯେ ପୁଣି ଦି ଜଣ, ଦୁଇଟି ପ୍ରମୁଖ ରାଷ୍ଟ୍ର ଏବଂ ନେତା, ତାଙ୍କର ବିଭିନ୍ନ ସେନାବାହିନୀ ୟାଙ୍କ ସହିତ ଆଲୋଚନା ହେଇକି ଯେ ମିଲିଟାରୀ ଷ୍ଟାଣ୍ଡଅପ୍ ଯୋଉଟା ଥିଲା ବା ଉତ୍ତେଜନା ଥିଲା, ମୁହାଁମୁହିଁ ଅବସ୍ଥାରେ ଥିଲେ, ସେମାନେ ନର୍ମାଲ ଅବସ୍ଥାକୁ ଆସିଗଲେ। ଏବଂ ଏଇଟା ଉଭୟ ଚାଇନା, ଇଣ୍ଡିଆ ଏବଂ ସମସ୍ତ ବିଶ୍ୱବାସୀ ବୁଝୁଛନ୍ତି, ଚାଇନିଜ ମାନେ ବି ବୁଝୁଛନ୍ତି ଯେ ଭାରତ ଏକ ପ୍ରମୁଖ ଆମଦାନୀ ରାଷ୍ଟ୍ର ବିଭିନ୍ନ ଦ୍ରବ୍ୟ ଚୀନରୁ। ଚୀନର ବିଜନେସ୍ ମଧ୍ୟ ଭାରତ ଉପରେ ଡିପେଣ୍ଡାଣ୍ଟ, ଭାରତ ତା ଉପରେ ଡିପେଣ୍ଡାଣ୍ଟ। 23-24ରେ 118 ବିଲିୟନ ଡଲାରର ବିଜନେସ୍ ହଉଥିଲା ଏବଂ ଚାଇନା ଆମର ହାଇଏଷ୍ଟ ପାର୍ଟନର ଥିଲା। କିନ୍ତୁ
ଉଭୟ ପରସ୍ପର ଉପରେ ନିର୍ଭରଶୀଳ, ବାଣିଜ୍ୟିକ ସମ୍ପର୍କ ମଧ୍ୟ ରହିଛି। କିନ୍ତୁ ୟା ଭିତରେ ବାରମ୍ବାର ପ୍ରତ୍ୟେକ ବର୍ଷ, ଯେଉଁଭଳି ଆପଣ କହୁଥିଲେ ସାର୍, ଯେ ପ୍ରତ୍ୟେକ ବର୍ଷ କିଛି ନା କିଛି ଅନଧିକାର ପ୍ରବେଶ କଥା କୁହନ୍ତୁ ଏବଂ ଲଦାଖ, ଅରୁଣାଚଳର ଯେଉଁ ବର୍ଡର କଥା କୁହନ୍ତୁ, ସେଠି କିଭଳି ଭାବରେ କାଉଣ୍ଟି ପ୍ରତିଷ୍ଠା କରିବାର ଏଇ ଯେଉଁ ଲଦାଖର ଯେଉଁ ଖବର ଆସୁଛି, ନିଜର ଦବଦବା ଜାହିର କରିବା ବା ଗୋଟେ ପ୍ରକାର ପ୍ରୋଭୋକ୍ କରିବା, ଏଭଳି ନୀତିରୁ କେବେ ବି ପଛଘୁଞ୍ଚା ଦେଉନି ଚାଇନା। କିନ୍ତୁ କୂଟନୀତି ସ୍ତରରେ ବର୍ତ୍ତମାନ ଆଲୋଚନା ଚାଲିଛି। ଲଦାଖରେ ଯେଭଳି ଭାବରେ ଦୁଇଟି କାଉଣ୍ଟି ପ୍ରତିଷ୍ଠା ପାଇଁ ଘୋଷଣା କରିସାରିଛି ଚୀନ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତର କୂଟନୀତି ସ୍ତରରେ ଆଲୋଚନାରେ କିଭଳି ବିଜୟ ହେଉଛି, ଏ ପ୍ରସଙ୍ଗ ଉପରେ ଆମ ନଜର ହେବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଥିଲେ। ପ୍ରଫେସର ମାନସ ବେହେରା ଏ ସମୟ ଧରି ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ।